10 ଜଣ ଦୁଷ୍କର୍ମକାରୀଙ୍କ କଟାଯିବ ଗୁପ୍ତାଙ୍ଗ। ଗୋପାଳପୁର ବେଳାଭୂମିରେ +3 ପଢ଼ୁଥିବା 20 ବର୍ଷୀୟ ଝିଅକୁ 10 ଜଣ ମିଶି ଦୁଷ୍କର୍ମ କରିଥିଲେ। ଆଉ ସେ 10 ଜଣଙ୍କୁ ପୋଲିସ ଗିରଫ କରି ଏବେ ହାଜତରେ ରଖିଛି। ଆଉ ଜଣ ଜଣଙ୍କୁ କୁଆଡ଼େ ଏହିଭଳି ଦଣ୍ଡ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, 4 ଜଣ ନାବାଳକ, 6 ଜଣ ଯୁବକ ସମସ୍ତେ ମିଶିଲେ 20 ବର୍ଷିଆ ଝିଅକୁ ସମୁଦ୍ର କୂଳରେ ଦୁଷ୍କର୍ମ କରିଦେଲେ। 4ରୁ 5 ଜଣ ଯୁବକ ପ୍ରେମିକକୁ ଧରିଥିଲେ, ଆଉ ପ୍ରେମିକର ଆଖି ଆଗରେ ଆଉ 4ରୁ 5 ଜଣ ଯୁବକ ପ୍ରେମିକାକୁ ଦୁଷ୍କର୍ମ କରୁଥିଲେ। ପରେ ଦର୍ଶକ ବନ୍ଧୁ, ଜଣେ ପରେ ଜଣେ ହେଇ ଝିଅକୁ ଦୁଷ୍କର୍ମ କରି ତାକୁ ମାରିଦେବାକୁ ଧମକ ଦେଇଥିଲେ। କିନ୍ତୁ ଦୁଷ୍କର୍ମ ପରେ ଝିଅ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ଜଣ ଜଣ କରି 10 ଜଣଙ୍କୁ ଗିରଫ କରିଥିଲା। ଆଉ ପରେ ସେ 10 ଜଣଙ୍କ ଭିତରୁ 4 ଜଣ ନାବାଳକ ବୋଲି ଜଣାପଡ଼ିଥିଲା। ଏବେ କିନ୍ତୁ ସାରା ଓଡ଼ିଶାରେ ଗୋପାଳପୁର ବେଳାଭୂମିର ଘଟଣା ଚର୍ଚ୍ଚା ହେଉଥିବା ବେଳେ ସେହି ନୃଶଂସ 10 ଜଣଙ୍କୁ ଏହିଭଳି ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରୁଛନ୍ତି। ହଁ ଆଜ୍ଞା, ଦ୍ୱିତୀୟ ରଜରେ ଯେତେବେଳେ ପ୍ରେମିକ ସହିତ ମିଶି 20 ବର୍ଷୀୟ ଝିଅ ବୁଲିବାକୁ ଯାଇଥିଲା, ସମୁଦ୍ର କୂଳରେ 2 ଜଣ ବସି କଥା ହେଉଥିଲେ। ଦେଖୁ ଦେଖୁ ରାତି 8ଟା 8:30 ବାଜି ଯାଇଥିଲା। ଏତିକି ବେଳେ ପୂର୍ବରୁ ପ୍ଲାନିଂ କରିଥିବା ଏହି ନୃଶଂସ 10 ଜଣ ପକେଟରେ ଗର୍ଭ ନିରୋଧକ ସାମଗ୍ରୀ ଧରି ଝିଅ ପାଖକୁ ଆସିଥିଲେ। ଆଉ ସମସ୍ତେ ମିଶି ଝିଅକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିବାରେ ଲାଗିଥିଲେ। ଆଉ ସେଇଠି ଝିଅକୁ ନିର୍ମମ ଭାବେ ଦୁଷ୍କର୍ମ କଲା ପରେ ଯଦି ଝିଅ କାହାକୁ ଅଭିଯୋଗ କରେ କିମ୍ବା ପୋଲିସରେ ଜଣାଏ, ତାକୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଯାହାଫଳରେ ଏମିତି କିଛି ଦୁଷ୍କର୍ମ କରିଥିଲେ। ପରେ ଝିଅକୁ ଧମକ ଦେଇ ସମସ୍ତେ ଫେରାର ହୋଇଯାଇଥିଲେ। ସେତେବେଳେ ଦୁଇ ପ୍ରେମୀ ଯୁଗଳ ପୁଣି ଥରେ ଗୋପାଳପୁର ଥାନାକୁ ଆସିଥିଲେ। ପୋଲିସ ଆଗରେ ଗୋଟି ଗୋଟି କରି ସବୁକିଛି ଜଣାଇଥିଲେ। ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏକାବେଳକେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଥିଲା। ଆଉ ପରେ ଆଉ 3 ଜଣଙ୍କୁ ଗିରଫ କରିଥିଲା। ଶେଷରେ ଜଣାପଡ଼ିଥିଲା କି ଗୋପାଳପୁର ବେଳାଭୂମିରେ ଯେଉଁ ମାଛି ଅନ୍ଧାରରେ ଝିଅକୁ ଦୁଷ୍କର୍ମ କରାଯାଇଥିଲା, ସେଥିରେ 6 ଜଣ ଯୁବକଙ୍କ ସହିତ 4 ଜଣ ନାବାଳକଙ୍କ ମଧ୍ୟ ହାତ ଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ 10 ଜଣଙ୍କୁ ଗିରଫ କରି ବର୍ତ୍ତମାନ ଜଣ ଜଣ କରି ହେଫାଜତରେ ରଖାଯାଇଛି। ଆଉ ଜଣ ଜଣଙ୍କୁ ତଦନ୍ତ ପାଇଁ ପ୍ରଶ୍ନ ପରେ ପ୍ରଶ୍ନ ପଚରାଯାଉଛି। ଯାହାଫଳରେ ସେ ନୃଶଂସ 10 ଜଣଙ୍କୁ କିଏ କହୁଛି ଫାଶୀ ଦଣ୍ଡ ଦିଆଯାଉ, ତ ଆଉ କିଏ କହୁଛି ଏ 10 ଜଣଙ୍କ ଗୁପ୍ତାଙ୍ଗକୁ କାଟି ଦିଆଯାଉ, ଯାହାଫଳରେ କି ଏମାନେ ଆଗକୁ ଆଉ ଏହିଭଳି ଭୁଲ କରିପାରିବେନି। ଏମିତି କିଛି କଥା ଚର୍ଚ୍ଚା ହେଉଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା, ଏହି 20 ବର୍ଷୀୟ ଝିଅକୁ ନିର୍ମମ ଭାବେ ଦୁଷ୍କର୍ମ କରିଥିବା ନୃଶଂସ 10 ଜଣଙ୍କୁ କୋର୍ଟ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.